ମେଡିସିନରେ ଦୁଇ ବୈଜ୍ଞାନିକଙ୍କୁ ନୋବେଲ। ମେଡିସିନରେ ନୋବେଲ ପୁରସ୍କାର ପାଇବେ ଦୁଇ ବୈଜ୍ଞାନିକ। ଭିକ୍ଟର ଆମ୍ବ୍ରୋସ୍ ଓ ଗ୍ୟାରି ରୁଫକୁନଙ୍କୁ ମିଳିବ ନୋବେଲ। ମାଇକ୍ରୋ ଆର୍ଏନ୍ଏ ଆବିଷ୍କାର ପାଇଁ ଉଭୟ ପାଇବେ ନୋବେଲ। ମାଇକ୍ରୋ ଆର୍ଏନ୍ଏର ଆବିଷ୍କାର ଓ ଭୂମିକା ଉପରେ ଗବେଷଣା ପାଇଁ ମିଳିବ ନୋବେଲ ପୁରସ୍କାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମେଡିସିନରେ ଦୁଇ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ମିଳିବ ଏବଂ ଯେଉଁ କାରଣ ପାଇଁ ସେମାନଙ୍କୁ ମାଇକ୍ରୋ ଆର୍ଏନ୍ଏର ଆବିଷ୍କାର ଆଉ ଭୂମିକା ଉପରେ ଗବେଷଣା ପାଇଁ ସେମାନଙ୍କୁ ପୁରସ୍କାର ମିଳିବ। ଇଏ କେତେ ବଡ଼ ଆବିଷ୍କାର, କେତେ ବଡ଼ ଉପଲବ୍ଧି, ପ୍ରଫେସର ମହାପାତ୍ର?
ଇଏ ଆଜ୍ଞା ବହୁତ ବଡ ଉପଲବ୍ଧି, କାରଣ ମାଇକ୍ରୋ ଆରଏନଏ ଟା ଓ ତିନି ପ୍ରକାର ଆରଏନଏ ଅଛି, ମୁଁ ଆଗ ବତେଇ ଦିଏ। ଗୋଟେ ଏମ୍ ଆରଏନଏ, ଗୋଟେ ଆର୍ ଆରଏନଏ ଆଉ ଗୋଟେ ଟି ଆରଏନଏ। ତ ଆମେ ଆସିବା ମାଇକ୍ରୋ ଆରଏନଏ କୁ। ମାଇକ୍ରୋ ଆରଏନଏ ଟା ସେ କଣ କରେ ନା ପ୍ରୋଟିନ ସିନ୍ଥେସିସ୍ ପାଇଁ ଇନଫର୍ମେସନ ଦିଏ ମେସେଞ୍ଜର, ବୁଝିଲେ?
ଆଜ୍ଞା।
ଆଉ ଯଦି ମାଇକ୍ରୋ ଆରଏନଏ ଟା ବହୁତ ବେଶୀ ପରିମାଣରେ ବାହାରିବ, ତାହେଲେ ପ୍ରୋଟିନ ଟା କମ ହବ, ପ୍ରୋଟିନ ସିନ୍ଥେସିସ୍ କମ ହବ ବଡିରେ। କିନ୍ତୁ ଯଦି ମାଇକ୍ରୋ ଆରଏନଏ କମ ଆସିବ, ତାହେଲେ ପ୍ରୋଟିନ ସିନ୍ଥେସିସ୍ ଟା ଅନୟୁଜୁଆଲି ହାଇ ହେଇଯାଏ। ଏଇଟା ହଉଛି ଇନଭର୍ସଲି ପ୍ରପୋର୍ସନାଲ। ମାଇକ୍ରୋ ଆରଏନଏ କମ ହେଲା, ପ୍ରୋଟିନ ସିନ୍ଥେସିସ୍ ବଢିବ। ମାଇକ୍ରୋ ଆରଏନଏ ବେଶୀ ହେଲା, ତାହେଲେ ପ୍ରୋଟିନ ସିନ୍ଥେସିସ୍ କମିଯିବ। କଣ ହୁଏ, ଏଇଟା କ୍ୟାନ୍ସର ପାଇଁ ଏଇଟା ବହୁତ ଦରକାର। ମାଇକ୍ରୋ ଆରଏନଏ ଟା ସେଠି କଣ ହୁଏ ନା ମ୍ୟୁଟେସନ ହେଇଯାଏ, ମାଇକ୍ରୋ ଆରଏନଏ ବହୁତ କମ ପରିମାଣରେ ଆସେ। କମ ପରିମାଣରେ ଆସିଲା କଣ ତ ପ୍ରୋଟିନ ବହୁତ ତିଆରି ହବ, ତେଣୁ କ୍ୟାନ୍ସର ସେଲ୍ ଗୁଡାକ ବଢିଯିବ।
ଇଏ ପ୍ରଫେସର ମହାପାତ୍ର, କୁହାଯାଇପାରେ ଇଏ ଯୋଉ ଆବିଷ୍କାର, ମାଇକ୍ରୋ ଆର୍ଏନ୍ଏର ଆବିଷ୍କାର, ଯେମିତି ଆପଣ କହିଲେ ବହୁତ ବଡ଼ ଉପଲବ୍ଧି, ଇଏ ବର୍ତ୍ତମାନ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବା ମେଡିସିନ କ୍ଷେତ୍ରରେ ବହୁତ ହେଲ୍ପ ଆଉଟ୍ କରିବ, ଇଏ କୁହାଯାଇପାରେ, ପ୍ରଫେସର ମହାପାତ୍ର?
ଏଇଟା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବହୁତ ହେଲ୍ପ ଆଉଟ୍ କରିବ, କ୍ୟାନ୍ସର କଣ୍ଟ୍ରୋଲ ପାଇଁ।
ବିଲକୁଲ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବହୁତ ହେଲ୍ପ ଆଉଟ୍ କରିବ ଏବଂ ସବୁଠୁ ବଡ଼ କଥା, ଯେତେବେଳେ ମେଡିସିନରେ ଦୁଇ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ମିଳୁଛି, ଇଏ କୋଉଠି ନା କୋଉଠି ଆଗକୁ ଆହୁରି ଗବେଷଣା ଏବଂ ଆବିଷ୍କାର ପାଇଁ, ନୂତନ ଆବିଷ୍କାର ପାଇଁ ପ୍ରେରଣା ଯୋଗାଇବ, ଇଏ ବି କୁହାଯାଇପାରେ, ପ୍ରଫେସର ମହାପାତ୍ର?
ଆଜ୍ଞା, ଆପଣ ଠିକ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ମେଡିସିନ ନୋବେଲ ପୁରସ୍କାର ପାଇବେ ଦୁଇ ବୈଜ୍ଞାନିକ, ସେମାନେ ହେଲେ ଭିକ୍ଟର ଆମ୍ବ୍ରୋସ୍ ଓ ଗ୍ୟାରି ରୁଭକୁନ୍। ମାଇକ୍ରୋ ଆର୍ଏନ୍ଏର ଆବିଷ୍କାର ଓ ଭୂମିକା ଉପରେ ଗବେଷଣା ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ମିଳିବ।